ତ ଆଜି ହେଲା ଘରକୁ ପଳେଇ ଯାଇଥାନ୍ତୁ, ଆଉ ଗଲୁନି, ରହିଲୁ। କାଲି ପୁରା 4ଟା ରାତିରୁ ଉଠିକିରି ହେଲା ଯିବୁ। ଗଲେ ମୋ ପୁଅର ସ୍କୁଲ ଅଛି। ଆଉ ଚିଙ୍ଗୁଡ଼ି ସବୁ ତା ଦେହରେ ପକେଇଦେଲୁ।
କଣ?
ତରକାରୀ।
କୋଉ ତରକାରୀ?
ମାଛ।
ଇଏ କଣ କୁଣ୍ଡା?
ତମ ଭଉଣୀ ସେ ଭୋରୁ ଭୋରୁ ଉଠିକି ଯାଉଛି। ଛାଡ଼ିବାକୁ ଆଇଛୁ ତାକୁ। କ'ଣ? ନା, ଗଲା। ଜଗା, ଯା, ମୁଁ ଗଲେ କଥା। ସକାଳୁ ସକାଳୁ ବଢ଼ିଆ ଥଣ୍ଡା ଲାଗୁଛି। ତ ଆମେ ସକାଳୁ ସକାଳୁ ଆଇଲୁ। ଟିକେ ଯେମିତି ଦିନ ହେଲା ଆମେ ବାହାରିକି ଆଇଲୁ, ତ ଗାଧେଇନୁ କି କିଛି କରିନୁ। ଆମକୁ ଘଣ୍ଟେ ଘଣ୍ଟେ 45 ମିନିଟ୍ ଲାଗିବ। ଦୋକାନ ଫୋକାନ ସବୁ ବନ୍ଦ, ଖାଲି ଚା ଦୋକାନ ଯାହା ଖୋଲା ହେଇଥିବ। ଆମେ ପହଞ୍ଚିଗଲୁ ବାଙ୍ଗୁରି ଗାଁରେ। ବାଙ୍ଗୁରି ଗାଁଠୁ ଘର ପାଖାପାଖି ହେଲୁ। ଟିକେ ଖରା ମାରି ଆଇଲୁ ଏତିକି ବେଳୁ। ଟାଣ ମାରିଚଟି। ପୁଣି କଣ ଇଆଡ଼ୁ କରୁଛ? ନଡ଼ିଆ ସବୁ ଆସିଛି। ଆୟୁ ଏଠି ଯେଉଁ ଆମର କାଲି ହାଟରୁ ଯେଉଁ ପରିବାପତ୍ର ଆସିଥିଲା, ଆୟୁ ହେଲା ଏଠି ସଜେଇକି ହେଲା ଥୋଇ ନେଇଛି। ସେତକ ଏ ଆଳୁ ତକ ଏପଟେ ହେଲା, ମାନେ ଆଉ ଜାଗା ହେଲାନି ରଖିକିରି, ତ ସେପଟେ ସିଏ ସେମିତି ଅଛି। ମୁଁ ତାକୁ ରଖିବି କେଉଁଠି? ନଡ଼ିଆ ଆମର ଛଡ଼ିଆ କଥା କେହି ଯା ବାହାରିଲା। ତ ଏ ନଡ଼ିଆ ହେଲା ମୁଁ ଆଣିଥିଲି ଏ ଗଛ। 17 ବର୍ଷ ପରେ ନଡ଼ିଆ ହେଉଛି। ପୁରା ସାଇଜ ନା, ଛୋଟ ଛୋଟ ହେଲେ ବି ସାଇଜ ମୂଳା।